ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟମନ୍ଦିର ସମ୍ମୁଖରେ ସାମୂହିକ ସୂର୍ଯ୍ୟ ନମସ୍କାର ସହ ଯୋଗାଭ୍ୟାସ ଅନୁଷ୍ଠିତ ହୋଇଛି। ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ ତଥା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କ୍ରୀଡ଼ା ଭାରତୀ ଓଡ଼ିଶା ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା।
ଏବେ ଡାହାଣ ଗୋଡ଼ ନେବା। ତିନି, ଡାହାଣ ଗୋଡ଼।
ଏଥିରେ ଆଖପାଖର 500ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ, ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ।
ଆଣ୍ଠୁ ଲାଗିବ, ଆଗକୁ ଚାହିଁବା। ଚାରି, ଦୁଇ ଗୋଡ଼ ମିଶାଇ ପଛରେ ଦଣ୍ଡାସନ।
ଏହି ଅବସରରେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଯୋଗର ଉପାଦେୟତା ବିଷୟରେ ବୁଝାଇଥିଲେ ଯୋଗ ଶିକ୍ଷକ।
ତିନି, ଉଠେଇବା ଉପରକୁ ହାତ। ଦୋ, ନଇଁବା। ତିନି, ଡାହାଣ ଗୋଡ଼।
ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟମନ୍ଦିର ସମ୍ମୁଖରେ ସାମୂହିକ ସୂର୍ଯ୍ୟ ନମସ୍କାର ସହ ଯୋଗାଭ୍ୟାସ ଅନୁଷ୍ଠିତ ହୋଇଛି। ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ ତଥା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କ୍ରୀଡ଼ା ଭାରତୀ ଓଡ଼ିଶା ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା।
ଏବେ ଡାହାଣ ଗୋଡ଼ ନେବା। ତିନି, ଡାହାଣ ଗୋଡ଼।
ଏଥିରେ ଆଖପାଖର 500ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ, ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ।
ଆଣ୍ଠୁ ଲାଗିବ, ଆଗକୁ ଚାହିଁବା। ଚାରି, ଦୁଇ ଗୋଡ଼ ମିଶାଇ ପଛରେ ଦଣ୍ଡାସନ।
ଏହି ଅବସରରେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଯୋଗର ଉପାଦେୟତା ବିଷୟରେ ବୁଝାଇଥିଲେ ଯୋଗ ଶିକ୍ଷକ।
ତିନି, ଉଠେଇବା ଉପରକୁ ହାତ। ଦୋ, ନଇଁବା। ତିନି, ଡାହାଣ ଗୋଡ଼।